ମିଲି ଦେଶୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ତ ପୋଟଳ ତରକାରୀ ଖାଇଥିବେ, ବୁଟ ଡାଲି ପକୋଡ଼ିରେ ବି ପୋଟଳ ତରକାରୀ କରି ଖାଇଥିବେ। ମୁଁ ଏଠି ମୁଗ ଡାଲିରେ ପକୋଡ଼ି ବନେଇକି ଏଠି ପୋଟଳ ତରକାରୀ ବନେଇଛି। ସେଥିପାଇଁ ମୁଁ 2 ଘଣ୍ଟା ପୂର୍ବରୁ ମୁଗ ଡାଲି ବତୁରେଇ ଥିଲି। ସେଥିରେ ଅଦା, ଜିରା, କଞ୍ଚା ଲଙ୍କା, ରସୁଣ ପକାଇ ଭଲସେ ପେଷ୍ଟ ବନେଇ ଦେଇଛି। ଏମିତି ମୋଟା ଆକାରରେ ପେଷ୍ଟ ବନେଇବେ, ଜମା ପତଳା କରିବେନି। ଯେମିତି ପକୁଡ଼ିର ବ୍ୟାଟର୍ ଯେମିତି ରୁହେ, ସେମିତି ଆକାରରେ ବନେଇବେ। ସେଥିରେ ସ୍ୱାଦ ଅନୁଯାୟୀ ଲୁଣ, ଗୋଟେ ପିଆଜ କାଟିକି ତାକୁ ଭଲସେ ଗୋଳେଇ ଦେଇଥିଲି। ଏମିତି ଛୋଟ ଛୋଟ ଆକାରରେ ମୁଁ ପକୋଡ଼ି ବି ବନେଇ ଦେଇଥିଲି। ଏମିତି ଛୋଟ ଛୋଟ ଆକାରରେ ପକୋଡ଼ି ବନେଇବେ, ତାକୁ ଡିପ୍ ଫ୍ରାଏ କରି ବନେଇବେ। ଏଇ ପକୋଡ଼ିଟା ବହୁତ ଟେଷ୍ଟି ଲାଗିଥାଏ। ପୋଟଳ ତରକାରୀରେ ପକୋଡ଼ି ପକେଇକିରି ତରକାରୀ ବନେଇବେ, ବହୁତ ଟେଷ୍ଟି ବି ଲାଗିବ। ଆପଣ ଥରେ ବନାନ୍ତୁ, ଏମିତି ଖାଆନ୍ତୁ। ସେଥିପାଇଁ ଏଇଠି ପୋଟଳ ନେଇଛି ମୁଁ, ଏଇଠି 250 ଗ୍ରାମ ପୋଟଳ ନେଇଛି। ପୋଟଳକୁ ଭଲସେ ଚୋପା ଛଡ଼େଇ ତାକୁ ମୁଁ ଏଠି କାଟି ଦେଇଛି। ପୋଟଳକୁ ମୁଁ ଏଠି ତେଲରେ ମୁଁ ଭଲସେ ଫ୍ରାଏ ବି କରିଦେଇଛି। ମୋର ପକୋଡ଼ି ପ୍ରସ୍ତୁତ ହେଇଯାଇଛି। ପୋଟଳକୁ ବି ଫ୍ରାଏ କରିଦେଇଛି। ମସଲା ବନେଇବା ପାଇଁ ମୁଁ ଏଠି ଅଦା, ରସୁଣ, ଗୋଟେ ପିଆଜ, ଫାଳେ ଟମାଟର ନେଇଛି, କିଛି ମଗଜ ନେଇଛି। ତାକୁ ଭଲସେ ଫାଇନ୍ ପେଷ୍ଟ ବନେଇ ଦେଇଛି। ମୁଁ ଏଠି କମ୍ ମସଲା ଦେଇ ବନେଇଛି, ବେଶୀ ମସଲା ବି ମୁଁ ଦେଇନି। ଆପଣ ଥରେ ଏମିତି ବନାନ୍ତୁ, ତରକାରୀ ଗ୍ରେଭି ବି ହେବ। ସେଥିରେ ମସଲା ଭଲସେ କଷି ଦେଇଛି। ସେଥିରେ ଲୁଣ, ହଳଦୀ, କରି ପାଉଡ଼ର, ଗରମ ମସଲା। ମୁଁ ଏଠି ଜିରା ଧନିଆ ପାଉଡ଼ର ୟୁଜ୍ କଲି, ଆପଣ ଚାହିଁଲେ ୟୁଜ୍ ବି କରିପାରିବେ। ମୋର ମସଲା ଭଲସେ କଷି ହେଇଯାଇଛି। ମୁଁ ଏଠି ପୋଟଳକୁ ଭଲସେ କଷି ଦେଇଛି। ମୁଁ ଏଠି ଆଳୁ ୟୁଜ୍ କରିନି, ଆପଣ ଚାହିଁଲେ ଆଳୁ ବି ପକାଇ ପାରିବେ। ପୋଟଳ ଟିକେ ସିଝି ସାରିଲା ପରେ ମୁଁ ଏଠି ପକୋଡ଼ିକୁ ପକାଇ ଦେଇଛି। ବେଶୀ ସମୟ ଫୁଟେଇବନି, ପକୋଡ଼ି ଯେହେତୁ ବହୁତ ନରମ ହେଇଥାଏ, ବେଶୀ ସମୟ ଫୁଟେଇଲେ ନରମ ହେଇଯିବ। ମୋର ପ୍ରସ୍ତୁତ ହେଇଯାଇଛି ମୁଗ ଡାଲିରେ ପୋଟଳ ତରକାରୀ। ଆପଣଙ୍କୁ କେମିତି ଲାଗିଲା ଲାଇକ୍ କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।